ସାଲିଆସାହି ବିଶ୍ରାବସା ବସ୍ତିରେ ଅବକାରୀ ରେଡ୍। ଚାମ୍ବର ଭିତରେ ଚାଲିଥିଲା ଚୋରା ମଦ ପ୍ରସ୍ତୁତି। ବିଶେଷ ସୂତ୍ରରୁ ଖବର ପାଇ ବସ୍ତିରେ ଅବକାରୀ ଟିମ୍ର ଚଢ଼ାଉ। ଦୀପାବଳିରେ ମାତ୍ର 2 ଘଣ୍ଟା ପାଇଁ ବାଣ ଫୁଟାଇବା ପାଇଁ ଅନୁମତି। ସନ୍ଧ୍ୟା 7ରୁ ରାତି 9 ପର୍ଯ୍ୟନ୍ତ ଫୁଟିବ ବାଣ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆସିଲା ଗାଇଡଲାଇନ୍। ଇ-କେୱାଇସି କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ଏବେ ବି ରାଜ୍ୟର 15,67,000 ହିତାଧିକାରୀ କରିନାହାନ୍ତି ଇ-କେୱାଇସି। ଯଦି କିଏ ବାଦ ରହିଯାଇଥିବ, ଲିଖିତ ଭାବେ ଦେଲେ କରାଯିବ ବିଚାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଲେ ସୂଚନା। ଶ୍ରୀମନ୍ଦିର ସୁରକ୍ଷା ସବ୍ କମିଟିର ପ୍ରଥମ ବୈଠକ। ଡକ୍ଟର ଗିରୀଶ ଚନ୍ଦ୍ର ମୁର୍ମୁଙ୍କ ଅଧ୍ୟକ୍ଷତାରେ ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଚାଲିଛି ବୈଠକ। ଶ୍ରୀମନ୍ଦିର ସୁରକ୍ଷା ସମ୍ପର୍କିତ ବିଭିନ୍ନ ଦିଗ ଉପରେ ଆଲୋଚନା। ଦୁର୍ଗାପୁର ଗଣଦୁଷ୍କର୍ମ ମାମଲାର ଚାଲିଛି ସିନ୍ ରିକ୍ରିଏସନ। ସମସ୍ତ 5 ଅଭିଯୁକ୍ତଙ୍କୁ 10 ଦିନିଆ ରିମାଣ୍ଡରେ ନେଇ ତନାଘନା କରୁଛି ପୋଲିସ। ପୀଡ଼ିତାଙ୍କ ପରିବାର ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ନ୍ୟାୟ ମିଳିବ କହିଲେ ରାଜ୍ୟ ବିଜେପି ସଭାପତି। ରାଜଧାନୀରେ ଅନଲାଇନ୍ ଅଟୋ ଚଳାଚଳ ଠପ୍। କ୍ୟାପିଟାଲ ଥାନା ଆଗରେ ଧାରଣା ଦେଲେ ଅନଲାଇନ୍ ଅଟୋ ଚାଳକ ମହାସଂଘ। ଏକାଠି ହୋଇଛନ୍ତି ଶତାଧିକ ଅଟୋ ଚାଳକ।